ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ଅସମ୍ଭବ ବି ସମ୍ଭବ ପ୍ରମାଣିତ କରି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳାର ସୁନା ଝିଅ ବାସନ୍ତୀ ହାଁସଦା। ନିଜ ଅଞ୍ଚଳ କିମ୍ବା ଜିଲ୍ଲା ନୁହେଁ, ବରଂ ସମଗ୍ର ଦେଶ ତାଙ୍କ ପାଇଁ ଆଜି ଗର୍ବିତ। ଦୃଷ୍ଟିବାଧିତ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇ ବାସନ୍ତୀ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦୁଗୁଧା ପଞ୍ଚାୟତ ଶଶୁକୁଲଗି ଗାଁର ଛକୁ ହାଁସଦା ଓ ଯମୁନା ହାଁସଦାଙ୍କ ଝିଅ ବାସନ୍ତୀ 8 ବର୍ଷ ବୟସରେ ଦୁର୍ଘଟଣାରେ ବାମ ଆଖିର ଦୃଷ୍ଟିଶକ୍ତି ହରାଇଥିଲେ। ଦୃଷ୍ଟିବାଧିତ ବାସନ୍ତୀ ଆଜି ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବ। ଦୃଷ୍ଟିବାଧିତ ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବାଲେଶ୍ୱରରେ ଦୃଷ୍ଟିହୀନ ସ୍ୱତନ୍ତ୍ର ବିଦ୍ୟାଳୟରେ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ବାସନ୍ତୀ। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳେ ସେ କ୍ରିକେଟ ପ୍ରେମରେ ପଡ଼ିଯାଇଥିଲେ, ଆଉ ସଫଳତା ତାଙ୍କ ପିଛା ଛାଡ଼ି ନଥିଲା। 2023ରେ ଦୃଷ୍ଟିବାଧିତ ମହିଳା ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଶ୍ରୀଲଙ୍କା ବିପକ୍ଷରେ ଖେଳି ବେଶ୍ ସଫଳତା ହାସଲ କରିଛନ୍ତି ବାସନ୍ତୀ।
ବହୁତ ଖୁସି ଲାଗୁଛି ଆଉ ମାନେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ କି ଆମେ ଘରେ ବସିକି ଭାବିଲେ ଆମେ ବ୍ଲାଇଣ୍ଡ ବୋଲି, ସେମିତି ହବ ନାହିଁ। ମାନେ ଆମ ନିଜକୁ ନିଜ ଭାବିବା ଯେ କେମିତି ସମାଜ ଆଗରେ ଆମେ ନିଜକୁ ନିଜ ମାନେ କେମିତି ଯେମିତି ମାନେ ଅନ୍ୟମାନେ ବି କରିପାରିବେ, ଆମେ ବ୍ଲାଇଣ୍ଡ ହେଇକି ବି ସବୁ କିଛି କରିପାରିବା। ଯେମିତିକି ମୁଁ ଆମର ଏତେ ମାନେ ଏତେ ଷ୍ଟ୍ରଗଲ ହେଇକି ବି ମୁଁ ପଛକୁ ଘୁଞ୍ଚି ନାହିଁ, କେବେ ବି ଗିଭ୍ ଅପ୍ କରିନାହିଁ।
ଅଭାବ ଅନଟନ ବାସନ୍ତୀଙ୍କ ପଥ ଅଟକାଇ ପାରିନଥିଲା। ଗୋଟିଏ ପରେ ଗୋଟିଏ ସଫଳତା ତାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଛି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ବାସନ୍ତୀଙ୍କ ପାଇଁ ତାଙ୍କ ପରିବାର ଓ ଗାଁ ଲୋକେ ବେଶ୍ ଗର୍ବିତ।
ସେ ଏତେ ବାଟକୁ ପହଞ୍ଚିବ ବୋଲି ଆମେ ଭାବୁନଥିଲେ, ସେଇଟା ଆମେ କେବେ ସ୍ୱପ୍ନ ଦେଖିନଥିଲେ। ଆଉ ତାପରେ ସେ ପହଞ୍ଚି ସାରିଲା ପରେ ଆମକୁ ଟିକେ ଜାଣିଲେ ଯେ ହଁ, ଆମର ଝିଅଟା ଏତେ ବାଟକୁ ଯାଇଛି, ଆଉ ଆମକୁ ଖୁସି ଲାଗୁଛି। ତାପରେ ଆମ ପାଇଁ ବି ବହୁତ ସହଯୋଗ କରୁଛନ୍ତି ଲୋକ ଆଉ।
ଏତେ ସବୁ ମାନେ ବାଧକତା ସୃଷ୍ଟି ହେଲା ପରେ ମଧ୍ୟ ସେ ଆଜି ଏଇ ସ୍ତରରେ ପହଞ୍ଚି ପାରିଛନ୍ତି, ତ ମୁଁ ତ ବହୁତ ହି ଖୁସି ଆଉ ତାଙ୍କୁ ମାନେ ବହୁତ ସାରା ଧନ୍ୟବାଦ ଜଣେଇବି। ଆଉ ଆମେ ସମସ୍ତେ ମାନେ ସମସ୍ତେ ଯେକୌଣସି ବର୍ଗର ନାରୀ ହେଉନ୍ତୁ କାହିଁକି, ତାଙ୍କଠାରୁ ନିଶ୍ଚିତ ପ୍ରେରଣା ନିହାତି ନେବା ଦରକାର। ଆଗକୁ ଆସୁଛି ଇଣ୍ଟରନ୍ୟାସନାଲ୍ ୱୁମେନ୍ସ ଡେ, ତ ନିଶ୍ଚିତ ଭାବରେ ବାସନ୍ତୀ ହେଉଛନ୍ତି ଆମ ଉଦଳା ଅଞ୍ଚଳର, ସମଗ୍ର ଭାରତର ଜଣେ ପ୍ରେରଣାଦାୟୀ।
ଆଜିର ଯୁବପିଢ଼ି ପାଇଁ ବାସନ୍ତୀ ଉଦାହରଣ ନିଶ୍ଚୟ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।